ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ପିଠା ଆଉ ମିଠାର ରେସିପି, ଯେଉଁ ରେସିପିଟି ଅତି ସହଜରେ ପ୍ରସ୍ତୁତ ହୋଇପାରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏଠି ଗୋଟେ ବଡ଼ ପାତ୍ରରେ ମୁଁ ଏଠି 2 ଗିନା ମଇଦା ଆଡ଼୍ କଲି। ଏବେ ସେଥିରେ ସେଇ ମଇଦା ମାପିଥିବା ଗିନାରେ ଆମେ ଗୋଟେ କପ୍, ଗୋଟେ ଗିନା ସୁଜି ଆଡ଼୍ କରିବା ଆଉ ଗୋଟେ ଗିନା ଚିନି ମଧ୍ୟ ଆଡ଼୍ କରିବା। ଏବେ ସେଥିରେ ଅଧା ଚାମଚ କଳା ଜିରା, ଗୋଟେ ଚାମଚ ପାନମଧୁରୀ, ଅଳ୍ପ ଟିକେ ଲୁଣ ସେଥିରେ ଆଡ଼୍ କରିବା। ସବୁ ଜିନିଷକୁ ଦେଇ ଏଠି ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଏହି ମିଶ୍ରଣଟିକୁ କ୍ଷୀରରେ ମଧ୍ୟ ଗୋଳି ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଏଠି କ୍ଷୀର ବଦଳରେ ପାଣିରେ ପ୍ରସ୍ତୁତ କରୁଛି। ଆପଣଙ୍କର ଯେଉଁଟି ପସନ୍ଦ, ଆପଣ ସେଇ ଅନୁସାରେ ଏ ପିଠାଟିକୁ ପ୍ରସ୍ତୁତ କରିବେ। ଯେଉଁ ଗିନାରେ ମୁଁ ସୁଜି ମଇଦା ମାପିଥିଲି, ସେଇ ଗିନାରେ ମୁଁ ଏଠି 2 ଗିନା ପାଣି ଦେଇ ବ୍ୟାଟରଟିକୁ ଗୋଳିକି ପ୍ରସ୍ତୁତ କରିନେଉଛି। ଏଠି ଦେଖନ୍ତୁ, ମୁଁ ଏଠି ଆଉ କିଛି ପାଣି ଆଡ଼୍ କରିବି। ଆଉ 2-3 ଚାମଚ ପାଣି ଆଡ଼୍ କରି ବ୍ୟାଟରଟିକୁ ମୁଁ ଭଲ ଭାବରେ ମିଶାଇକି ଗୋଳେଇ ନେଲି, ଯେମିତି ଏଥିରେ ଆମର କୌଣସି ଲମ୍ସ କିମ୍ବା ବିଣ୍ଡା ନ ରୁହେ। ସେହି ହିସାବରେ ଆପଣମାନେ ବ୍ୟାଟରଟିକୁ ଭଲ ଭାବେ ମିଶାଇ ନିଅନ୍ତୁ। ମିଶାଇକି ମୁଁ ଏଠି ଘୋଡ଼େଇକି କିଛି ସମୟ ପାଇଁ, 10 ମିନିଟ୍ ପାଇଁ ମୁଁ ଆକୁ ଛାଡ଼ି ଦେଉଛି। ସେହି ସମୟରେ ଆମର ଚିନି ମଧ୍ୟ ମେଲ୍ଟ ହୋଇଯିବ। ଚିନି ମିଶିଗଲା ପରେ ଦେଖନ୍ତୁ, ବ୍ୟାଟରଟି ଆମର ଏହିପରି ଭାବରେ କନସିଷ୍ଟାନ୍ସି ରହିବା ଦରକାର। ଆମର ଦେଖନ୍ତୁ, ପୁରା ଗୋଟେ ଧାରରେ ଆମର ଆଣଟି ତଳକୁ ପଡ଼ୁଛି। ଏଠି ଆମର ଭଲ ଭାବରେ ତେଲଟି ଗରମ ହେଲା ପରେ ହାତଟିକୁ ଏପଟ ସେପଟ ନ କରି ଗୋଟେ ଚାମଚ ବ୍ୟାଟର ଏଠି ଦେଇଦିଅନ୍ତୁ। ଗ୍ୟାସଟିକୁ ବିଲକୁଲ ଲୋ ଆଉ ମିଡ଼ିୟମରେ ରଖନ୍ତୁ। ହାଇ ଫ୍ଲେମ୍ରେ ଆପଣମାନେ ଯଦି ବ୍ୟାଟରଟିକୁ ପକାଇବେ, ଆପଣଙ୍କର ସେପ୍ ଏପଟ ସେପଟ ହେଇଯିବ, ପିଠାଟି ଆପଣଙ୍କର ଭଲ ହେବ ନାହିଁ। ଏହିପରି ଭାବରେ ଆମର ଗୋଟିଏ ପିଠା ପ୍ରସ୍ତୁତ ହେଇସାରିଛି। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ଏଠି ପ୍ରସ୍ତୁତ କରି ଦେଖାଉଛି। ମୁଁ ଯେପରି ପିଠାଟିକି ପ୍ରସ୍ତୁତ କଲି, ଆପଣମାନେ ଏଇ ପିଠାଟିକୁ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଥର ଦଶହରାରେ ଆପଣମାନେ ଏ ପିଠାଟିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଖାଇବେ। ତାହେଲେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ପିଠାର ଉପରଟି ଯେତିକି କ୍ରିସ୍ପି ହେଇଛି, ଭିତରଟି ସେତିକି ସଫ୍ଟ ମଧ୍ୟ ହୋଇଛି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।